ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ବିବାହ ବିଧାନର ପରିପ୍ରେକ୍ଷୀ ଏବଂ ଉପାଦେୟତା। ତେବେ ଚାଲନ୍ତୁ ଆରମ୍ଭ କରିବା। ମାନବ ବିବର୍ତ୍ତନ ଯୁଗଳ ପଦବିକ୍ଷେପରେ ଆଗେଇ ଚାଲିଛି। ଏହି ଅଗ୍ରଯାତ୍ରାର ଏକ ପଦ ବୀଜଗତ ଉତ୍କର୍ଷ, ଆଉ ଏକ ପଦ ତପୋଗତ ଉନ୍ନତି। ତପଃ ପ୍ରାଣତାର ମୂଳରେ ହିଁ ଅଛି ତଦନୁକୂଳ ବୀଜବାହୀ ଜୈବିକ ସଂସ୍ଥିତି ଓ ଜନ୍ମଗତ ଶୁଭ ସଂସ୍କାର। ଆଉ ତପସ୍ୟାର ସାର୍ଥକତା ହେଲା ଯେଉଁଠି ତା ସତ୍ତାକୁ ଉନ୍ନୀତ କରି ସତ୍ତାସଙ୍ଗତ ହୋଇ ସାଧକର ବୀଜଦେହକୁ ସମୃଦ୍ଧ କରି ତୋଳେ। ପ୍ରକୃତ ପ୍ରସ୍ତାବରେ ମଣିଷ ତାର ପୂର୍ବପୁରୁଷଙ୍କର ବୀଜ ସମ୍ପଦ ତଥା ଗୁଣ ସମ୍ପଦର ଧାରକ, ବାହକ ସ୍ୱରୂପ। ସାଧାରଣତଃ ମଣିଷ ଦେହ ଚିରସ୍ଥାୟୀ ନୁହେଁ। ସେଇ ପିତୃ ପରମ୍ପରାଗତ ବୀଜ ବୈଭବ ଓ ଗୁଣ ଐଶ୍ୱର୍ଯ୍ୟକୁ ସ୍ୱତଃ ସାଧନାରେ ଆହୁରି ସମୁନ୍ନତ କରି ଅବିକୃତ ଭାବେ ତାର ସନ୍ତାନରେ ସଞ୍ଚାରିତ କରିଦେବା ହିଁ ମଣିଷର ବିଧିଦତ୍ତ ଦାୟିତ୍ୱ ବିଶେଷ। ଏହି ସନ୍ତାନ ଲାଭ ପାଇଁ ପ୍ରୟୋଜନ ଦାରକର୍ମ ଅର୍ଥାତ୍ ବିବାହ। ସେଇଥିପାଇଁ କୁହାଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। କେଉଁ କେଉଁ ନୀତିବିଧିର ଅନୁସରଣରେ ବିବାହ ସତ୍ତାର ପୋଷଣ, ବର୍ଦ୍ଧନ ଏବଂ ସୁପ୍ରଜନନରେ ସାର୍ଥକ ହୋଇଉଠେ, ତାରି ହିଁ କାର୍ଯ୍ୟକାରଣ ସମନ୍ୱିତ ବିଶଦ ନିର୍ଦ୍ଦେଶ ଶ୍ରୀ ଶ୍ରୀ ଠାକୁରଙ୍କର କଥିତ ବିବାହ ବିଧାନ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ବିବାହ ଅର୍ଥାତ୍ ପୁରୁଷ ନାରୀର ମିଳନ ସଂଗଠନ ବିଜ୍ଞାନର ନାନା ଭାବରେ ସମବାୟୀ ଏକ ପରମ ଜଟିଳ ଫଳିତ ବିଜ୍ଞାନ ବିଶେଷ। ଜୀବବିଜ୍ଞାନ, ବଂଶଗତି, ଦେହ ବିଜ୍ଞାନ, ମନୋବିଜ୍ଞାନ, ଯୌନବିଦ୍ୟା, ସମାଜତତ୍ତ୍ୱ, ନୃତତ୍ତ୍ୱ, ଜନନ ବିଦ୍ୟା, କାନ୍ତି ବିଦ୍ୟା, ଲଳିତ କଳା, ନନ୍ଦନ ତତ୍ତ୍ୱ, ଆତ୍ମସଂଯମନ ବିଦ୍ୟା, ଶିକ୍ଷାତତ୍ତ୍ୱ, ସଂସ୍କୃତି, ବିବର୍ତ୍ତନବାଦ ଇତ୍ୟାଦି ନାନା ବିଜ୍ଞାନ ଓ କଳାର ସୁସମନ୍ୱିତ ବ୍ୟବହାରିକ ପ୍ରୟୋଗର ଆବଶ୍ୟକତା ହୁଏ ଗୋଟିଏ ବିବାହକୁ ଏବଂ ବିବାହିତ ଜୀବନକୁ ନିଖୁତ, ସୁସଙ୍ଗତ ଓ ସର୍ବାଙ୍ଗ ସୁନ୍ଦର କରି ସାର୍ଥକ କରି ତୋଳିବା ପାଇଁ। ବିବାହର ପ୍ରଧାନ ଜିନିଷ ହେଉଛି ପୁରୁଷ ଆଉ ନାରୀର ପରସ୍ପରର ମଧ୍ୟେ ବୈଧାନିକ ସଂସ୍ଥିତି, କୂଳ ସଂସ୍କୃତି ଏବଂ ବ୍ୟକ୍ତିଗତ ପ୍ରକୃତି ଭିତରେ ସୁଗଭୀର ସାମଞ୍ଜସ୍ୟ ଏବଂ ସଙ୍ଗତି। ତାର ସଙ୍ଗେ ସଙ୍ଗେ ପୁରୁଷ ପକ୍ଷେ ଦରକାର ପ୍ରବୃତ୍ତି ପରଭେଦୀ ଶ୍ରେୟନିଷ୍ଠା, ଯାହା ତାର ବ୍ୟକ୍ତିତ୍ୱକୁ ଅଖଣ୍ଡତା ଦାନ କରେ। ଆଉ ନାରୀ ପକ୍ଷେ ଦରକାର ଅକାଟ୍ୟ ସ୍ୱାମୀ ଅନୁରକ୍ତି, ଯାହା ତାକୁ ଯୋଗ୍ୟ ମନୋବୃତ୍ତି ଅନୁସାରିଣୀ ସତୀ ସାଧ୍ୱୀ ସହଧର୍ମିଣୀ କରି ତୋଳେ। ଏଇଭଳି ଦମ୍ପତିଙ୍କର ଜୀବନ ଉଦ୍ବର୍ଦ୍ଧନ ଓ ସୁପ୍ରଜନନରେ ସାର୍ଥକ ହୋଇଉଠେ। ଅଚ୍ଛେଦ୍ୟ ପ୍ରୀତିବନ୍ଧନରେ ଆବଦ୍ଧ ହୋଇ ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ, ତ୍ୟାଗ, ତପସ୍ୟା ଏବଂ କ୍ଲେଶ ସୁଖ ପ୍ରିୟତାର ସହ ତାଙ୍କ ସଂସାରକୁ ସ୍ୱର୍ଗ କରି ଗଢ଼ି ତୋଳେ। ସୁଖେ ଦୁଃଖେ, ସମ୍ପଦେ ବିପଦେ ସର୍ବାବସ୍ଥାରେ ଏକାତ୍ମ ହୋଇ ସୁକେନ୍ଦ୍ରିକ ବିସ୍ତାରରେ ଅଭିଗମନ କରି ତାଙ୍କ ଜୀବନରେ ଏକ ଅପୂର୍ବ ଅମୃତର ସ୍ୱାଦ ଅନୁଭବ କରେ। ଅଘଟଣ ଓ ଘଟଣକୂଳ ଅନୁରାଗର ଯାଦୁସ୍ପର୍ଶରେ ସେମାନଙ୍କ ପ୍ରାଣ ଖୋଲିଯାଏ, ମନ ଭରି ଉଠେ, ସୁପ୍ତ ଶକ୍ତି ବିଧାନ ସ୍ଫୂର୍ତ୍ତ ହୋଇ ଉଠେ। ସାହସର ସହିତ ଜୀବନ ସଂଗ୍ରାମରେ ଅବତୀର୍ଣ୍ଣ ହୋଇ ନିଜ ନିଜ ବୈଶିଷ୍ଟ୍ୟାନୁଯାୟୀ ଜୟମାଳା ଆହରଣ କରନ୍ତି ସେମାନେ। ଏମିତି ଭାବରେ ହର ପାର୍ବତୀ ଆଶିଷ ସମ୍ବୁଦ୍ଧ ପବିତ୍ର ଦାମ୍ପତ୍ୟ ମିଳନ ମାଧ୍ୟମରେ ଘରେ ଘରେ ଆବିର୍ଭୂତ ହୁଅନ୍ତି ଧୀମାନ, ବୀର୍ଯ୍ୟମାନ, ବିଶାଳ ହୃଦୟ, ପ୍ରତିଭା ଦୀପ୍ତ, ଶ୍ରଦ୍ଧାବାନ, ସୁକେନ୍ଦ୍ରିକ ଶ୍ରଦ୍ଧାବାନ, ସେବାପ୍ରାଣ, କୁଶଳ କର୍ମ, ପରାକ୍ରମୀ, ପରାର୍ଥପର ଦେବ ସନ୍ତାନ, ଯେଉଁମାନେ କି ବଂଶ, ସମାଜ, ଦେଶ ଓ ଜଗତର ଗୌରବ ସ୍ୱରୂପ ହୋଇ ଉଠନ୍ତି। କିନ୍ତୁ ଜଗତରେ ଆଜି ମଣିଷ ପରି ମଣିଷର ଅଭାବ ବଡ଼ ବେଶୀ। ସେଇପାଇଁ ପରିଣୟ ଓ ପ୍ରଜନନ ପରିଶୁଦ୍ଧି ଉପରେ ଶ୍ରୀ ଶ୍ରୀ ଠାକୁର ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ବିବାହ ଯଦି ଠିକ୍ ଭାବେ ନ ହୁଏ ଏବଂ ମଣିଷ ଜନ୍ମସୂତ୍ରେ ଯଦି ବିଶୁଦ୍ଧ ଦୈବୀ ବିଧାନ ଓ ଶୁଭ ସଂସ୍କାରର ଅଧିକାରୀ ନ ହୁଏ, ତେବେ ଦୀକ୍ଷା, ଶିକ୍ଷା, ସଂସ୍କୃତି ଓ ପାରିବେଶିକ ସମ୍ପୋଷଣରେ ସେ କମ୍ ଲାଭବାନ ହୋଇପାରେ। ସେଇପାଇଁ ବଂଶ, ସମାଜ, ରାଷ୍ଟ୍ର, ଦେଶ ଓ ଜଗତର ସର୍ବତୋମୁଖୀ କଲ୍ୟାଣ ଯେଉଁମାନେ ଚାହାନ୍ତି, ସେମାନଙ୍କୁ ଉନ୍ନତିର ଏହି ଭିତ୍ତିପ୍ରସ୍ତର ଦିଗରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ହେବ। ମୂଳ କାଟି ଗଛର ଆଗରେ ପାଣି ଢାଳିଲେ କିଛି ହିଁ ହେବ ନାହିଁ। ତଥାକଥିତ ଗଣତନ୍ତ୍ର ବା ଯେକୌଣସି ତନ୍ତ୍ର ସମାନ ଅଧିକାର ଦୋହାଇ ଦେଇ ବିଧି ବିଜ୍ଞାନ ଓ ବୈଶିଷ୍ଟ୍ୟ ବହିର୍ଗତ ପନ୍ଥାରେ ଯଥେଚ୍ଛା ଭାବେ ନାରୀ ପୁରୁଷଙ୍କର ବିବାହ ଦେଲେ ପ୍ରକୃତି ଆମମାନଙ୍କୁ ରେହାଇ ଦେବନି। ସେଇପାଇଁ ଶ୍ରୀ ଶ୍ରୀ ଠାକୁର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ସହକାରେ ବାରମ୍ବାର ତାଙ୍କ କଥାରେ ପ୍ରତିଲୋମ ବିବାହ ଓ ଅନ୍ୟ ସର୍ବପ୍ରକାର ବ୍ୟତ୍ୟୟୀ ବିବାହର ବିରୁଦ୍ଧରେ ପ୍ରତିବାଦ ଘୋଷଣା କରିଛନ୍ତି। ସେ ଯୁକ୍ତି ସହକାରେ ଦେଖାଇଛନ୍ତି ପ୍ରତିଲୋମ ଜାତକ କାହିଁକି ବିକେନ୍ଦ୍ରିକ, ଶ୍ରେୟ ଶ୍ରଦ୍ଧା ହରା, ଇଷ୍ଟକୃଷ୍ଟି ଘାତି, ଅବ୍ୟବସ୍ଥ, ଅବିଶ୍ୱସ୍ତ, ଅସୁରବୁଦ୍ଧି ସମ୍ପନ୍ନ, ପ୍ରବୃତ୍ତି ପରାୟଣ ଓ ହୀନମନ୍ୟ ଗର୍ବେପ୍ସାରେ ଅଭିଭୂତ ହୋଇଉଠେ। ସେହି ପ୍ରତିଲୋମ ଜାତକଙ୍କର ଭିତରେ ଆଉ ଯେଉଁ ସବୁ ସମାଜ ବିରୋଧୀ ସଂହତି ବିଧ୍ୱଂସୀ କରାଳ ବିକୃତି ଆତ୍ମପ୍ରକାଶ କରେ, ସେସବୁ ମଧ୍ୟ ଶ୍ରୀ ଶ୍ରୀ ଠାକୁର ନାନା ଭାବେ ଇଙ୍ଗିତ କରିଛନ୍ତି। ଦ୍ରଷ୍ଟା ପୁରୁଷଗଣ ଯୁଗେ ଯୁଗେ ତାଙ୍କର ନିରାସକ୍ତ, ଅଭ୍ରାନ୍ତ, ଅଖଣ୍ଡ ଶାଶ୍ୱତ ସତ୍ୟ ଦୃଷ୍ଟିର ଆଲୋକରେ ମଣିଷକୁ ତାଙ୍କର କଲ୍ୟାଣର ପଥ ବତେଇ ଯାଆନ୍ତି। ତା ଅନୁସରଣ କରିବା ମଣିଷର ଇଚ୍ଛାଧୀନ। ତେବେ ମଙ୍ଗଳର ବିଧିକୁ ଅବମାନନା କରି କେବେ ବି ମଙ୍ଗଳର ଅଧିକାରୀ ହୋଇ ହୁଏ ନା, ଏଇଟା ସ୍ୱତଃସିଦ୍ଧ କଥା। ସବର୍ଣ୍ଣ ବିବାହ ଓ ଅନୁଲୋମ ଅସବର୍ଣ୍ଣ ବିବାହର ନାନା ବିଧିବିଧାନ ସମ୍ବନ୍ଧରେ ଏହି ଗ୍ରନ୍ଥଟିରେ ବିସ୍ତାରିତ ଆଲୋଚନା ହୋଇଛି। ସୁସନ୍ତାନ ଲାଭର ପନ୍ଥା, ପଣପ୍ରଥାର ଅପକାରିତା ଏବଂ ସନ୍ତାନର ଚରିତ୍ର ଗଠନରେ ପିତାମାତାଙ୍କର ନିଜ ନିଜ ଦାୟିତ୍ୱ, ଆହାର ବିହାର ଆଚରଣ, ସାତ୍ୱତ କୂଳ ପ୍ରଥା, ଘଟକଙ୍କର କରଣୀୟ, ଭ୍ରଷ୍ଟା ନାରୀକୁ ସଂଶୋଧ କରିନେବାର ପନ୍ଥା, ନିବାହ, ଅସିଦ୍ଧ ବିବାହ, ବିବାହ ବିଚ୍ଛେଦ ଓ ନାରୀର ପତ୍ୟନ୍ତର ଗ୍ରହଣର ବିଷମୟ ପରିଣତି, କେଉଁ କ୍ଷେତ୍ରରେ ପୁରୁଷର ବହୁ ବିବାହ ସମର୍ଥନୀୟ, ଜନ୍ମ ନିୟନ୍ତ୍ରଣର ସତ୍ତା ପୋଷଣୀ ପଦ୍ଧତି, ନାରୀ ପୁରୁଷର ସମାନ ଯୋଗ୍ୟ ବ୍ୟବଧାନ, ଯୋଗ୍ୟତାର ଅଭ୍ୟୁଦୟ, ଜାତୀୟ ସଂହତି ଓ ଜାତୀୟ ସମ୍ବର୍ଦ୍ଧନା ଇତ୍ୟାଦି ସଂଶ୍ଳିଷ୍ଟ ବହୁ ବିଷୟ ଏହି ଗ୍ରନ୍ଥରେ ସ୍ଥାନ ପାଇଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏହି ଗ୍ରନ୍ଥରେ ଯେଉଁ ସବୁ ନିର୍ଦ୍ଦେଶ ଦେଇଛନ୍ତି, ବାସ୍ତବରେ ଆମ୍ଭେମାନେ ଯଦି ସେଗୁଡ଼ିକ ପାଳନ କରିପାରୁ, ତାହେଲେ ଅଦୂର ଭବିଷ୍ୟତରେ ମାନବ ଇତିହାସରେ ଏଭଳି ଏକ ଅଧ୍ୟାୟର ଆବିର୍ଭାବ ହେବ, ଯେତେବେଳେ ମଣିଷର ଅଯୋଗ୍ୟତା, ଅପରାଧ ପ୍ରବଣତା, ବିକେନ୍ଦ୍ରିକତା, ସ୍ୱଳ୍ପାୟୁ, ଶାରୀରିକ ଓ ମାନସିକ ଅପଟୁତା, ରୋଗ ବ୍ୟାଧି ନିର୍ବୁଦ୍ଧିତା, ମେଧାହୀନତା, ଚେତନାର ଜଡ଼ତା, ଅସ୍ଥିର ମତି, ସ୍ୱାର୍ଥାନ୍ଧତା, ପ୍ରବୃତ୍ତି ଅଭିଭୂତି, ଦ୍ୱେଷ, ହିଂସା, ଅଶ୍ରଦ୍ଧା ଇତ୍ୟାଦି ବହୁଳ ପରିମାଣରେ ନିରାକୃତ ହୋଇ ପୃଥିବୀର ମଣିଷର ଜୀବନ ଅନେକ ବେଶୀ ସୁସ୍ଥ, ସୁନ୍ଦର, ସମୃଦ୍ଧ, ସୁସମଞ୍ଜସ, ସୁଖକର ଓ ଆନନ୍ଦ ମଧୁର ହୋଇଉଠିବ। ତେବେ ଇଏ ଥିଲା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ବିବାହ ବିଧାନର ପରିପ୍ରେକ୍ଷୀ ଏବଂ ଉପାଦେୟତା। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।